ଯେନ୍ଟାକି ସବକନୁ ବେସିକ୍ ରେଞ୍ଜର ସ୍ମାର୍ଟଫୋନ୍ ଆଇସି, ସେ 7000 ଟଙ୍କା ରେଞ୍ଜର ଫୋନ୍ରେ ବି ଆମେ ଇଏମ୍ଆଇର ଫେସିଲିଟି ଦେମୁ ଏଥର। ଆମେ ଏଥର ଛୋଟ କିପ୍ୟାଡ୍ ଫୋନ୍ରେ ବି ଆମେ ଅଫର୍ ରଖୁଛୁ। ମୋଟୋରୋଲା ଟାଇପ୍ର ବ୍ରାଣ୍ଡରେ ବି ଆମେ ଏଥର ଡିସକାଉଣ୍ଟ ଦେମୁ, ଭରପୁର ଡିସକାଉଣ୍ଟ, ଭରପୁର ଗିଫ୍ଟ ଦେମୁ ଏଥର ପୁରା। ସ୍ପେଶିଆଲି ଇ ଗିଫ୍ଟ ଦିଆହେବା କି ପପୁଲାର ମୋବାଇଲ କେ 19 ବରଷ କମ୍ପ୍ଲିଟ୍ ହେଲା ବୋଲିକିରି ଆମେ ବହୁତଟେ ଆପଣଙ୍କ ଲାଗି ଗିଫ୍ଟ ରଖୁଛୁ। ଆଇଫୋନ୍ର 17 ସିରିଜ୍ ଲଞ୍ଚ ହଉଛେ ପପୁଲାର ମୋବାଇଲ୍ସରେ, ସେଟା ହଉଛେ ଆସନ୍ତା 19 ତାରିଖରେ, 19 ସେପ୍ଟେମ୍ବରରେ ଆଇଫୋନ୍ 17 ସିରିଜ୍ ପପୁଲାର ମୋବାଇଲ୍ସରେ ବିକ୍ରି ହେବାଟା ଷ୍ଟାର୍ଟ ହେଇଯିବ।
ଆଜ୍ଞା, ଉପହାର ଯେନ୍ ଦଉଛନ୍, ସେହି ଉପହାରରେ କାଣା କାଣା ରହିଛେ? ଲୋକ ଦେଖବା ଲାଗି ଏକ୍ସାଇଟେଡ ପୁରା।
ଆପଣକେ 15ରୁ 20 ହଜାର ଟଙ୍କାର ଗୋଟେ ଗୋଟେ ଫୋନ୍ରେ ଏକ୍ସଟ୍ରା ବେନିଫିଟ୍ ମିଲବା। ଆମର ଇ ଅଫରଟା ସେପ୍ଟେମ୍ବର 21ରୁ ନେଇକିରି ଅକ୍ଟୋବର 21 ତକ ଅଛେ, ମାନେ ଦଶହରାର ଆଉ ଦୀପାବଳିର ଦୁଇ ମାସର ଲାଗି।
ଦଶହରା ଦୁର୍ଗା ପୂଜାରେ ଚାରିଆଡ଼େ ଚାରି ପ୍ରକାରର ଅଫର ମାନେ ରହିଥିସି। ହେଲେ ଆପଣଙ୍କୁ ଯଦି ଅଫର ପରେ ଅଫର ଦରକାର ରହୁଛେ, ତାହେଲେ ପଲେଇ ଆସୁନ୍ ବଲାଙ୍ଗୀରର ସବକର୍ନୁ ବେଶୀ ପପୁଲାର ପପୁଲାର ମୋବାଇଲ କେ। ପପୁଲାର ମୋବାଇଲରେ ଅଫର ପରେ ଅଫର ଦଉଛନ୍। ଆପଣ ଜାନିକିରି ଖୁସି ହେବେ କି ପପୁଲାର ମୋବାଇଲର 19 ବର୍ଷ ପୂର୍ତ୍ତି ଉପଲକ୍ଷେ ପହଲା ତ ଆପଣକେ ମିଲବା ଏଇ ଜାଗାରେ ଦୁର୍ଗା ପୂଜାର ଅଫର, ତାପରେ ଫେର ଅଫର ପରେ ଅଫର ମିଲବା ତାଙ୍କର 19 ବର୍ଷ ପୂର୍ତ୍ତି ଉପଲକ୍ଷେ। ମୋର ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଉପହାର ରହିଛେ ତାଙ୍କର କଷ୍ଟମର ଲାଗି, ତାଙ୍କର ଗ୍ରାହକ ମାନଙ୍କର ଲାଗି। କିଛି ଲୋକ ଭାବୁଥିବେ କି ଏଟା ଗୋଡାଉନ ହେ, ଗୋଡାଉନ ନୁହେଁ ସେଇଟା। ସେହି ପପୁଲାର ମୋବାଇଲ ତରଫରୁ ତାଙ୍କର କଷ୍ଟମର, ତାଙ୍କର ଗ୍ରାହକ ମାନକେ ଖାଲି ଉପହାର ଦେବାର ଲାଗି ଏତକି ସାରା ସାମାନ ରହିଛେ। ଯେ ଖାଲି ଏତକି ନେଇ, ସେ ଇଆଡ଼େ ବି ଦେଖୁନ୍ କେତେ ସାରା ଗିଫ୍ଟ ରହିଛେ ତାଙ୍କର କଷ୍ଟମର ମାନଙ୍କର ଲାଗି, କେତେ ସାରା ଗିଫ୍ଟ ରହିଛେ। ଆପଣମାନେ ତ ଶୁଣିଲେ ଅଫର ପରେ ଅଫର ରହିଛେ, କାଣା କାଣା ଅଫର ରହିଛେ ପୁରା ବିସ୍ତାର ଭାବରେ କଥା ହେମା। ଆମର ସାଙ୍ଗେ ଇହାଦେ ଯୁଡ଼ି ହେଇଛନ୍ ପପୁଲାର ମୋବାଇଲର ଓନର ଆଜ୍ଞା ଦେବଜ୍ୟୋତି ସୁବୁଦ୍ଧି ଆଜ୍ଞା, ଯାହାକୁ ଲୋକ ବିକି ଆଜ୍ଞା ବୋଲି କହେସନ୍। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା ଆଉ ଆପଣମାନେ ଜାନବେ ଆଉ ବହୁତ ସାରା ଲୋକ ସୁବିଧା ପାଇପାରବେ ବୋଲି ଆଶା ରହୁଛେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ମୋର୍ ସମିୟାକେ ଆଉ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆପଣଙ୍କର 19 ବର୍ଷ ପୂର୍ତ୍ତି ଉପଲକ୍ଷେ।
ଧନ୍ୟବାଦ। ଆଜ୍ଞା।
ଇହାଦେ ଯେନ୍ତା ପୂଜା ଅଫର ଚାଲିଛେ, ଚାରିଆଡ଼େ ଅଫର ରହିଛେ, ହେଲେ ପପୁଲାର ମୋବାଇଲରେ ଏନ୍ତା କାଣାଟା ଅଫର ପରେ ଅଫର ରହିଛେ ଯେନ୍ଟା କି ଆପଣଙ୍କର ଯେନ୍ କଷ୍ଟମର ମାନେ ରହିଛନ୍ ସେମାନଙ୍କର ଲାଗି କିଛି ଅଧିକା ଲାଭ ହେଇପାରେ?
ସମସ୍ତଙ୍କୁ ମୋର ନମସ୍କାର। ଫାର୍ଷ୍ଟ ତ ମୁଇଁ ଆପଣଙ୍କୁ ଧନ୍ୟବାଦ ଜଣାମି କି ଆପଣମାନଙ୍କର ଲାଗି ଆଉ ମା ସମଲେଶ୍ୱରୀ ମାଙ୍କ ଲାଗି ଆମେ ଆଜି 19 ବରଷ ପପୁଲାର ମୋବାଇଲ କି କମ୍ପ୍ଲିଟ୍ କରିସାରିଛୁ। ତ ହେଥିର ଲାଗି ମୁଇଁ ଆପଣଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛେ। ଆଉ ଆଜି ଯେମିତି ନିବେଶ ଭାଇ କହିଲେ କି ଅଫର୍ ଉପରେ ଅଫର୍ ଅଛେ, ତ ମୁଇଁ ଆପଣଙ୍କୁ କିଛି ସ୍ପେଶିଆଲ ପଏଣ୍ଟସ୍ ଜଣାବାର ଲାଗି ଚାହୁଁଛେ। ଆଉ ପପୁଲାର ମୋବାଇଲ୍ସରୁ ଆପଣ ଫାର୍ଷ୍ଟ କି କେନ୍ସି ବି ଟାଇପ୍ର ବ୍ରାଣ୍ଡ ପରଚେସ୍ କରୁନ୍, ଆମର ପାଖେ ଯେନ୍ତାକି ଆଇଫୋନ୍, ସ୍ୟାମସଙ୍ଗ, ଏମ୍ଆଇ, ରିଏଲମି, ମୋଟରୋଲା, ସବୁ ଟାଇପ୍ର ପ୍ରିମିୟମ୍ ବ୍ରାଣ୍ଡସ୍ ଆଭେଲେବଲ୍ ଅଛେ। ଆମେ ଇଥର ମାନେ ଇ ଦଶହରାରେ ଆମେ ସବୁ ବ୍ରାଣ୍ଡସରେ କିଛି ନା କିଛି ଗୋଟେ ସ୍ପେଶିଆଲ ଅଫର୍ ନେଇକିରି ଆସିଛୁ। ଆଉ ଅଫର୍ ଉପରେ ଅଫର୍ ମାନେ ତାର ଲାଗି ବି ମୁଇଁ ଆପଣଙ୍କୁ ବତାମି କାଣା ଅଛି ଅଫର୍ ଉପରେ ଅଫର୍। ତ ଆଜି ମୁଇଁ ଆପଣଙ୍କୁ ଜଣାବା ଲାଗି ଚାହୁଁଛେ।
କେନୁ ଆରମ୍ଭ କର୍ମା, କେନ୍ ଅଫର ନୁ?
ଆଜି ମୁଇଁ ଆପଣଙ୍କୁ ଯେନ୍ତା ଜଣାବା ଲାଗି ଚାହୁଁଛେ, ପପୁଲାର ମୋବାଇଲ୍ସରେ ଏନ୍ତା ସବୁବେଳେ ବର୍ଷ ସାରାର ବିଜନେସ୍ ହଉଥିସି, ବଟ୍ ସ୍ପେଶିଆଲି ଆମେ ଦଶହରାକେ ନେଇକିରି ଟିକେ ହାଇଲାଇଟ୍ ଥିସୁ କି ଆମେ କଷ୍ଟମର ଲାଗି କିଛି ନୂଆ ଜିନିଷ ନେଇକିରି ଆସୁ। ତ ଆଜି ଆପଣଙ୍କର ଇନଫର୍ମେସନ୍ ମୁଇଁ ଦଉଛେ କି ଯେନ୍ତା ଆଇଫୋନ୍ ଆପଣ ଯଦି ପରଚେସ୍ କରିବେ, ପ୍ରିମିୟମ୍ ସେଗମେଣ୍ଟ ଫୋନ୍ର ମୁଇଁ ଆପଣଙ୍କୁ ଷ୍ଟାର୍ଟ କରୁଛେ, ଯଦି ଆଇଫୋନ୍ ଆମରନୁ ପରଚେସ୍ କରିବେ, ଏଥର ଫ୍ଲାଟ୍ 5000ର ଡିସକାଉଣ୍ଟ ପ୍ଲସ୍ କ୍ରେଡ଼ିଟ୍ କାର୍ଡ଼ରେ 4000ର ଡିସକାଉଣ୍ଟ, ତାରପରେ ଅଲମୋଷ୍ଟ 5000ର ଗିଫ୍ଟ ଏଥର ଆମେ କଷ୍ଟମର ଲାଗି ରଖିଛୁ। ମାନେ ଅଲମୋଷ୍ଟ ଆପଣକେ 15ରୁ 20 ହଜାର ଟଙ୍କାର ଗୋଟେ ଗୋଟେ ଫୋନ୍ରେ ଏକ୍ସଟ୍ରା ବେନିଫିଟ୍ ମିଲବା।
ଯଦି ମୁଇଁ ଆଇଫୋନ ନେଲି, ସେଥିରେ ଆପଣଙ୍କର ତରଫରୁ 5000 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ରହିଛେ।
ଆଜ୍ଞା।
ଯିଏ କ୍ରେଡିଟ୍ କାର୍ଡରେ ନେବା ସେଥିର୍ ଲାଗି ବି 4000 ଟଙ୍କାର ଡିସକାଉଣ୍ଟ ରହିଛେ। ତାର ସାଙ୍ଗେ ଆପଣଙ୍କର ତରଫରୁ 5000 ଟଙ୍କାର ଉପହାର ବି ରହିଛେ।
ଆଜ୍ଞା।
ଅଫର ପରେ ଅଫର ପରେ ଅଫର ହେଇଗଲା ଯେଟା।
ତାରପରେ ମୁଇଁ ଆପଣଙ୍କୁ ଜଣାଉଛି, ଯେନ୍ତା ସ୍ୟାମସଙ୍ଗ ହେଇଗଲା, ଏମ୍ଆଇ ହେଇଗଲା, ରିଏଲମି, ରେଡମି, ଆଉ ବି ଯେତେ ବି ପ୍ରିମିୟମ୍ ସେଗମେଣ୍ଟସର ବ୍ରାଣ୍ଡ ଅଛେ, ସବୁ ଟାଇପ୍ର ଫୋନ୍ରେ ଅଲଗା ଅଲଗା ଅଫର୍ ଅଛେ। ଆମେ ଏଥର ଛୋଟ କିପ୍ୟାଡ୍ ଫୋନ୍ରେ ବି ଆମେ ଅଫର୍ ରଖୁଛୁ। ଯାହାକେ କିପ୍ୟାଡ୍ ଫୋନ୍ ବି ଦରକାର ଅଛେ, ତାକେ ବି ଅଫର୍ ରହବା। ତ ଯେନ୍ତା ମୁଇଁ କହୁଛେ, ଆପଣ ଭାବୁନ୍ ଗୋଟେ ନର୍ମାଲି କିପ୍ୟାଡ୍ ଫୋନ୍ଟେ କିନବେ, 1000, 1200, 1500 ଟଙ୍କା ପଡ଼୍ସି। ସେ କିପ୍ୟାଡ୍ ଫୋନ୍ରେ ବି ଆମେ ଆପଣକେ ଏଥର 4 GB, 8 GBର ମେମୋରି କାର୍ଡ଼ ଫ୍ରିରେ ଦେମୁ।
ସେଥିରେ ବି ଉପହାର ରହିଛେ।
ସେଥିରେ ବି ଉପହାର ଦିଆହବ।
କିପ୍ୟାଡ ଫୋନରେ ବି ଉପହାର।
ଆଜ୍ଞା, 4 GB memory card ୟା 8 GB memory card model ଦେଖିକିରି ଫ୍ରି ଦିଆହେବା। ତାର ଉପରକେ ଆମେ 7000 ଟଙ୍କାର ଫୋନ୍, ମାନେ ଯେନ୍ଟାକି ସବକନୁ ବେସିକ୍ ରେଞ୍ଜର ସ୍ମାର୍ଟଫୋନ୍ ଆଇସି, ସେ 7000 ଟଙ୍କା ରେଞ୍ଜର ଫୋନ୍ରେ ବି ଆମେ EMIର ଫେସିଲିଟି ଦେମୁ ଏଥର। ଆପଣ ସେଟାକେ ବି EMIରେ ଘିନି ପାରବେ। ତାର ସାଙ୍ଗେ ଆମେ ପପୁଲାର ମୋବାଇଲର ଗିଫ୍ଟ ବି ଦମୁ ତମେ କଷ୍ଟମରକୁ।
ବୋଧେ EMIଟା 10,000ର ଉପରକେ ହଉଥିଲା।
ଆଜ୍ଞା।
ଏବେ 7000 ଟଙ୍କାର ଫୋନ୍ କେ ବି ହେଇପାରବା।
ଏବେ 7000ର ଫୋନ୍ରେ ବି ଆମେ ଏଇ ଦଶହରାରୁ EMI କରିପାରମୁ।
EMI ହେଇପାରବା।
ତ ତାରପରେ ଆମେ ଯେନ୍ତା 10,000, 12,000, 15,000 ନେଇକିରି ହାଇ ଏଣ୍ଡ ତକ୍ ସବୁ ଟାଇପ୍ର ଫୋନ୍ରେ ଭେରାଇଟି ଭେରାଇଟି ଅଫ୍ EMIର ସ୍କିମ୍ ବି ଅଛେ। ମାନେ ଆପଣକେ 1.5 ବରଷ, 2 ବରଷର ବି ଆମେ EMIରେ କନଭର୍ଟ କରିକିରି ଆପଣଙ୍କୁ ଦେଇପାରମୁ। ତାରପରେ ଆମେ କ୍ରେଡିଟ୍ କାର୍ଡ଼ର ଡିସକାଉଣ୍ଟ, EMI ଛାଡ଼ିକିରି ଆପଣଙ୍କର ଓଲ୍ଡ ଫୋନ୍ର ଏକ୍ସଚେଞ୍ଜ ବି ଅଫର୍ ଅଛି। ନର୍ମାଲ ଓଲ୍ଡ ଫୋନ୍ ସବୁବେଳେ ଏକ୍ସଚେଞ୍ଜ ହେଉଥିଲା, ବଟ୍ ଏଥର ଓଲ୍ଡ ଫୋନ୍ର ଏକ୍ସଚେଞ୍ଜରେ ଏକ୍ସଟ୍ରା ଦଶହରା ଏକ୍ସଚେଞ୍ଜ ବୋନସ୍ ବି ମିଲବା ଆପଣକେ।
ସେଟା କେନ୍ତା ହିସାବର ବୋନସ୍?
ଆପଣକେ ଭାବୁନ୍, ଗୋଟେ ଫୋନ୍ର ଭ୍ୟାଲୁଏସନ୍ ଆପଣ ଅନଲାଇନରେ, ଆଜିକାଲି ଅନଲାଇନରେ ଲୋକ ଅଛନ୍ କି ଶସ୍ତା ପଡ଼୍ସି, ଅନଲାଇନରେ ଏକ୍ସଚେଞ୍ଜ କରସନ୍ ତ, ବଟ୍ ଆମେ ଅନଲାଇନର ଏକ୍ସଚେଞ୍ଜ ଭ୍ୟାଲ୍ୟୁରୁ ବି ଅଧିକା ଆପଣକେ ଭ୍ୟାଲ୍ୟୁ ଦମୁ। ଆମେ କମ୍ପାନୀ ସାଙ୍ଗେ ପ୍ରପର ଟାଇଅପ୍ କରିଛୁ ଏକ୍ସଚେଞ୍ଜ ଅଫରଟା। ତ ଆପଣଙ୍କର ଯାହା ବି ଭ୍ୟାଲୁଏସନ୍ ଆସୁଛି, ତାନୁ ଅଧିକା ଫୋନ୍ ଆମେ ଭ୍ୟାଲୁଏସନ୍ ଇନଷ୍ଟାଣ୍ଟ ଆପଣକେ ସାଙ୍ଗେ ସାଙ୍ଗେ କାଉଣ୍ଟର ଉପରେ ହିଁ ଭ୍ୟାଲୁଏସନ୍ ଦମୁ କି ଏଇ ଫୋନ୍ର ଭ୍ୟାଲୁଏସନ୍।
ଯଦି ଗୋଟେ ଫୋନର ଭ୍ୟାଲୁଏସନ ରହିଲା 7000, 7000 ଟଙ୍କା।
ଆମେ ସେଟାକେ ଅଲମୋଷ୍ଟ 8ରୁ 8,500 ଟଙ୍କା ଆପଣଙ୍କୁ ଭ୍ୟାଲୁଏସନ୍ ଦମୁ। ଯାର ଫୋନ୍ର ଭ୍ୟାଲୁଏସନ୍ ଆସୁଛେ 15,000 ଟଙ୍କା, ଆମେ 16, 16,500 ଟଙ୍କା ଦମୁ। ଯାର ଫୋନ୍ର ଭ୍ୟାଲୁଏସନ୍ ଆସୁଛେ 20-22 ହଜାର ଟଙ୍କା ସେକେଣ୍ଡ ହ୍ୟାଣ୍ଡର, ମାନେ ଯେନ୍ଟା ଆପଣ ଫିରାବେ, ସେଥିରେ ଅଲମୋଷ୍ଟ 2000 2500 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ।
ଏକ୍ସଟ୍ରା କରିକିରି ଆପଣଙ୍କନୁ ଫିର ସେ ନୂଆ ଫୋନ ନେଇ ପାରବେ।
ନୂଆ ଫୋନ୍ ନେଇପାରିବେ ସେ।
ଏଟା ତ କଷ୍ଟମର ମାନଙ୍କର ଲାଗି ପୁରା ସୁନହେରା ଅଫର ପରେ ଅଫର ରହିଯାଇଛି ପୁରା।
ତ ମୁଇଁ ଆପଣଙ୍କୁ ଯେନ୍ତା ଜଣାଲି, ଏକ୍ସଚେଞ୍ଜ ଅଫର୍ ଅଛି ଆମର ପାଖେ। ଆମର ପାଖେ ଅଛି EMIର ଅଫର୍, ସେଟା ବି ନୋ କଷ୍ଟ EMI। ଆଉ ଆପଣକେ EMI ବିଷୟରେ ମୁଇଁ ଆପଣକେ ଟିକେ ଆୱାରନେସ୍ କରାବାର ଲାଗି ଚାହୁଁଛେ କି ମାର୍କେଟରେ ବହୁତ ଜାଗାରେ EMI ହେସି, ବଟ୍ EMI ହେଲା ପରେ ଲୋକ ନର୍ମାଲି କାଲକୁଲେଟ୍ ନାଇଁ କରନ୍ କି ତାଙ୍କର EMI proper no କଷ୍ଟ ହେଲା କି କଷ୍ଟ ବାଲା ହେଲା। ତ ଆମେ ଆପଣଙ୍କୁ କ୍ଲିୟରଲି କହୁଛୁ କି ପପୁଲାର ମୋବାଇଲ୍ସରେ ଆମେ ଯେନ୍ଟା ବି ଆପଣଙ୍କୁ EMI facility କରିକି ଦମୁ, ସେଟା ଡିଟେଲ୍ସ ଆମେ ଆପଣଙ୍କୁ ବିଲ୍ରେ ମେନସନ୍ କରିକି ଦେସୁଁ କି ଡାଉନ୍ ପେମେଣ୍ଟ ଆପଣ କେତେ ଟଙ୍କା ଦେଲେ, EMI monthly କେତେ ଟଙ୍କା ପଡ଼ବା, ଆଉ କେତେ ମନ୍ଥ ଆପଣଙ୍କର EMI ହେବା, ଆଉ କେନ୍ ମନ୍ଥରେ ଆପଣଙ୍କର ଫାର୍ଷ୍ଟ EMI କଟବା, ପୁରା ଡିଟେଲ୍ସ ମେନସନ୍ କରିକିରି ଆମେ ଦେମୁ। ଆଉ ଏଇଟା ଆପଣ ନିଜେ କାଲକୁଲେଟ୍ କରିପାରିବେ କି ଆପଣକେ ସେ ଫୋନ୍ର ପ୍ରାଇସ୍ ଅଧିକା ପଡ଼ିଲା କି ଆକ୍ଚୁଆଲରେ ନୋ କଷ୍ଟ ପଡ଼ିଲା। ତ ଆମେ ଚାହୁଁଛୁ କି କଷ୍ଟମର ଜେନ୍ୟୁନଲି ଜେନ୍ୟୁନ୍ ଜାଗାରୁ ଘିନୁନ୍। ସେଥିପାଇଁ ଆମେ ଆପଣଙ୍କର ଇ ମେସେଜ ଦେବାର୍ ଲାଗି ଆମେ ନିବେଶ ଭାଇକେ ଡାକଲୁ କି ଅରିଜିନାଲ ମେସେଜ ପହଞ୍ଚୁ କଷ୍ଟମର ପାଖେ ବୋଲିକିରି। ଏଇଟା ତ ହେଇଗଲା EMIର କଥା। ଆଉ ଯେନ୍ତା କ୍ରେଡିଟ୍ କାର୍ଡ଼ର ଅଫର୍ ମୁଇଁ କହିଲି, ବହୁତ ଭେରାଇଟିର କ୍ରେଡିଟ୍ କାର୍ଡ଼ର ସ୍କିମ୍ସ ଅଛି। ସବୁ ଫୋନ୍ରେ ଅଲଗା ଅଲଗା ଭେରାଇଟି ଅଛି। କଷ୍ଟମର ଯେତେବେଳେ ଆମର ପାଖେ ଆମେ ଆସିବେ, ଆମେ ତାଙ୍କୁ ଡିଟେଲ୍ସ ବତାଇ ପାରମୁ କେନ୍ କ୍ରେଡିଟ୍ କାର୍ଡ଼ରେ କେନ୍ କେନ୍ ଅଫର୍ ଅଛି। ତାରପରେ ଆମେ ଫୋନ୍ର ଯେନ୍ତା ଏକ୍ସଚେଞ୍ଜ ଅଫର୍ ବୋନସ୍ କହିଲି, ଏକ୍ସଚେଞ୍ଜ ଅଫର୍, କ୍ରେଡିଟ୍ କାର୍ଡ଼, ତାର ସାଙ୍ଗେ ସ୍ପେଶାଲ ଗିଫ୍ଟ। ଇ ଗିଫ୍ଟ ଯେନ୍ଟା ଅଛି, ନର୍ମାଲି ଫୋନ୍ ସାଙ୍ଗେ ଆମେ ନେକ୍ ବ୍ୟାଣ୍ଡ ହେଇଗଲା କି ବ୍ଲୁଟୁଥ୍ ହେଲା, ସେଟା ଆପଣକେ ଆମେ ଫ୍ରିରେ ଦେମୁ ହିଁ ଦେମୁ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଯେନ୍ଟା ଆପଣ ଦରକାର।
ନର୍ମାଲ ଦିନରେ ବି ଦେସନ୍।
ନର୍ମାଲ ଦିନରେ ବି ହେନ୍ତା ଦେସୁ ଆମେ ଖୁସିରେ। ତାରପରେ ଏକ୍ସଟ୍ରା ଗିଫ୍ଟ ଦିଆହବା। ଆଉ ଇଟା ସ୍ପେଶାଲି ଇ ଗିଫ୍ଟ ଦିଆହବା କି ପପୁଲାର ମୋବାଇଲ କେ 19 ବରଷ କମ୍ପ୍ଲିଟ୍ ହେଲା ବୋଲିକିରି ଆମେ ବହୁତଟେ ଆପଣଙ୍କ ଲାଗି ଗିଫ୍ଟ ରଖିଛୁ।
ଆଉ ଇହାଦେ ଯେନ୍ ଗିଫ୍ଟର ରହିଛି, ଗିଫ୍ଟର କଥା ତ ଆପଣ ବୁଝେଇଦେଲେ, ଅଫରର କଥା ବି ବୁଝେଇଦେଲେ। ହେଲେ ସେହି ମାନଙ୍କର ଲାଗି କାଣା ରହିଛି, ଯେନ୍ ମାନଙ୍କର ପାଖେ କ୍ରେଡିଟ୍ କାର୍ଡ ନି ଥିବା, EMI ରେ ନେବାର ଲାଗି ଚାହୁଁଥିବେ, ସେହି ମାନଙ୍କର ଲାଗି ପ୍ରୋସେସଟା କାଣା ରହିଛି, କେତେ ଟଙ୍କା ଡାଉନ ପେମେଣ୍ଟ ରହିଛି ସେଟା?
ଦେଖୁନ୍, ଯଦି ଆମର ବଲାଙ୍ଗୀରରେ ତ ସମସ୍ତେ ରିଚ୍ ପର୍ସନ ତ ନୁହେଁ ନା, ମିଡିଲ କ୍ଲାସ୍ ପର୍ସନ ବି ବହୁତ ଜଣ ଅଛନ୍ତି। ତ ଆମେ ସବୁ ଟାଇପ୍ର କଷ୍ଟମର ଲାଗି ଆମେ ଅଫର୍ସ ନେଇକିରି ଆସିଛୁ। ଯଦି ଜଣେ ମିଡିଲ କ୍ଲାସ୍ ଅଛି, ସେ ନର୍ମାଲି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ନେଇକିରି ଆସୁନ୍ ଆମର ଦୁକାନକେ। ତାଙ୍କର ନେଇ ଫୋନ୍ ପେର ଫିଚର୍ସଟା ଖାଲି ଥିବାର କଥା। ସେ ଇନକେ ଆସୁନ୍, ଆମେ ତାଙ୍କର ଲାଗି ଇଜି EMI system କରିଦେବୁ, ଯେନ୍ଥିରେ ତାଙ୍କୁ ଚାର୍ଜେସ୍ ନାଇଁ ଲାଗେ, ଅଧିକା ଚାର୍ଜ ନାଇଁ ଲାଗେ, ଆଉ ତାଙ୍କୁ ସୁବିଧା ହେବା EMIରେ ତାଙ୍କର ଫୋନ୍ଟା ପରଚେସ୍ କରବେ ହେଲେ ତାଙ୍କୁ ମାନେ ପେମେଣ୍ଟ କରବାର ଲାଗି ଇଜି ହେବା। ଆଉ ତାଙ୍କର ଆକାଉଣ୍ଟ ସାଙ୍ଗେ ଆମେ ମ୍ୟାପ୍ କରିଦେବୁ, ଯେନ୍ଥିରେ କି ତାଙ୍କୁ ପ୍ରପର ସିଷ୍ଟମରେ ତାଙ୍କର ଆକାଉଣ୍ଟରୁ ପଇସା କଟବା।
ବାଉନ୍ସ ନି ହୁଏ।
ବାଉନ୍ସ ନାଇଁ ହୁଏ, ତାଙ୍କୁ ପ୍ରୋବ୍ଲେମ୍ ନାଇଁ ହୁଏ। ବାଉନ୍ସ ହେଲେ କାଁ ହେସି କି ଲୋକର ସିବିଲ୍ ସ୍କୋରଟା ଖରାପ ହେଇଯାସି। ତ ଆମେ ଚାହୁଁଛୁ କି ପ୍ରପର ସିବିଲ୍ ସ୍କୋର ସମସ୍ତଙ୍କଟା ଜେନ୍ୟୁନଲି ମେଣ୍ଟେନ୍ ହେଇକି ରହୁ ବୋଲିକିରି। ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ ରିକ୍ୱେଷ୍ଟ କରମି, ଦଶହରା ଦୀପାବଳିରେ ବହୁତଟେ ଅଫର୍ ଅନଲାଇନରେ ବି ଆଏସି। ତ ମୁଇଁ ଚାହୁଁଛି କି ଆପଣ ଅନଲାଇନ୍ ଅଫର୍ କେ ମ୍ୟାଚ୍ କରିକିରି ଥରେ ଟ୍ରାଏ କରୁନ୍, ଫାର୍ଷ୍ଟ ପପୁଲାର ମୋବାଇଲ୍ସରେ ପଚରି ଦେଖୁନ୍। ଯଦି ଆପଣଙ୍କୁ ଅଫର୍ ଇକ୍ୱାଲ୍ ଲାଗଲା, ତ ଆପଣ ଟ୍ରାଏ କରୁନ୍ ଫାର୍ଷ୍ଟ ପପୁଲାର ମୋବାଇଲରୁ ଘିନବାର୍ ଲାଗି। ରିଜନ୍ ଏଇଟା ହେ କି ଆମର ପାଖେ ସବୁ ଫୋନ୍ର ଲାଇଭ୍ ଡେମୋ ଅଛେ, ଯେନ୍ତା କି ସ୍ୟାମସଙ୍ଗର କଷ୍ଟଲି ଫୋନ୍, ଫୋଲ୍ଡ ଫୋନ୍ର ବି ଲାଇଭ୍ ଡେମୋ ଆମର ପାଖେ ଅଛେ, ୱାନ୍ ପ୍ଲସ୍ର ଫୋନ୍ର ବି ଲାଇଭ୍ ଡେମୋ ଅଛି ଆମର ପାଖେ, ନଥିଙ୍ଗ ଫୋନ୍ର ବି ଅଛେ, ଓପୋ, ଭିଭୋ ଫୋନ୍ ଆଉ ରିଏଲମି ଫୋନ୍ର ବି ସବୁ ମଡେଲର ଓପନ୍ ପିସ୍, ମାନେ ଆପଣ ଫିଲ୍ କରିକି ନେଇପାରିବେ କି ସେ ଫୋନ୍ କେନ୍ତା ଦିଶଛି, କାଣା ତାର ଲାଇଟ୍ ୱେଟ୍ ଅଛି, କେନ୍ତା
ମାନେ ଯିଏ ଅନଲାଇନ ମଗଉଥିବା, ଖାଲି ଫଟୋ ଦେଖିକିରି ମଗଉଥିବା।
ବାସ୍।
ପପୁଲାର ନିକେ ଆସବା, ସେ ଯେତେ ବି କଷ୍ଟଲି ଫୋନ ହଉତୁ, ଯେନ୍ ଫୋନ ନେବାର ଲାଗି ଚାହୁଁଥିବେ, ସେଟାକେ ଏନ୍ତା ହାତେ ଟଚ୍ କରିକି ତାର ଫଙ୍କସନ କେନ୍ତା ରହିଛି, ତାର ସ୍ପିଡ କେନ୍ତା ରହିଛି, ତାର ପ୍ରୋସେସର କେନ୍ତା ରହିଛି, ସବୁ ଟେଷ୍ଟ କଲା ପରେ ତାଙ୍କେ ଭଲ ଲାଗିଲେ ନେବେ, ନହେଲେ ଫେର ଅଲଗା ମନ ବି ବଦଲି ଆସେ କି ନି?
ହଁ, ବଟ୍ ଇ ଯେନ୍ ଫୋନଟା ଆପଣ ଫିଲ୍ କରବେ ଆଉ ଆମର ପାଖେ ସବୁ ବ୍ରାଣ୍ଡର ଏକ୍ସପର୍ଟ ଅଲରେଡ଼ି ଅଛନ୍, ସେମାନେ ଆପଣଙ୍କୁ ଆଉ ଡିଟେଲ୍ସ ଫିଚର୍ସ ବତେଇ ପାରବେ, ଯେନ୍ଟା କି ଆମେ ଅନଲାଇନରେ ସେ ଫେସିଲିଟି ନାଇଁ ମିଲେ। ଅନଲାଇନରେ ଆମେ ନର୍ମାଲି ଖାଲି ଫୋନର ମଡେଲ ଦେଖସୁଁ, ପ୍ରାଇସ୍ ଦେଖସୁଁ, ବାଇ କରିଦେସୁଁ।
ଇନ ତ ଗୋଟେ କଥା କ୍ଲିୟର ହେଇଯାଉଛେ, ଆପଣ ମାନେ ବି ବୁଝୁଥିବେ ସେଇଟା, ଯେନ୍ଟା କି ଅନଲାଇନରେ ବହୁତ ଲୋକ ଇହାଦେ କିଣି ବସୁଛନ୍, କିନ୍ତୁ ପପୁଲାର ମୋବାଇଲ ଇହାଦେ ଆପଣମାନଙ୍କର ଲାଗି ଗୋଟେ ସୁବିଧା କରୁଛନ୍ ଆଉ ଓପନଲି କହିପାରୁଛନ୍, ଆପଣ ପପୁଲାର ମୋବାଇଲ କେ ଆସୁନ୍ ଆଉ ସେଇ ଜାଗାରେ ଫିଲ୍ କରୁନ୍। ଯଦି ଅନଲାଇନରେ ଯେନ୍ ଅଫର ରହିଛେ, ଆମର ପପୁଲାରରେ ସେଇ ଅଫର ଯଦି ନି ମିଲବା, ଦେନ୍ ଆପଣ ବିଚାର କରିବେ। ଆଉ ସବୁ ଫୋନର ଯେତେ ବି କଷ୍ଟଲି ହଉ, ଲାଇଭ୍ ଡେମୋ ଆପଣ ଦେଖିପାରିବେ, ଫୋନ କେ ଚଲେଇ ପାରବେ, ଯେନ୍ତା କି ଅଲଗା କାହାରନୁ ବି ବହୁତ ଲୋକ ଦେଖିକରି ଭାବିଥିସନ୍ ଇ ଫୋନଟା ନେମି, ସେ ଫୋନଟା ନେମି।
ହଁ।
ଇନକେ ଆସିଲେ ଲାଇଭ୍ ଦେଖିପାରବେ।
ବାସ୍, ଏଇଟା ତ ଗୋଟେ ଏବେ ଆମେ ଜିନିଷଟେ କହୁଛୁ, ପପୁଲାର ମୋବାଇଲ୍ସ ମାର୍କେଟରେ ତିନିଟା ଆଉଟଲେଟ୍ସ ଅଛି।
ବଲାଙ୍ଗୀରରେ।
ବଲାଙ୍ଗୀରରେ ଆମେ ତିନିଟା ଆଉଟଲେଟ୍ସ କରିଛୁ। ଫାର୍ଷ୍ଟ ହେଉଛି ଗୋପାଲଜୀ ମନ୍ଦିର ରୋଡ। ଗୋପାଲଜୀ ମନ୍ଦିର ରୋଡର ବିବେକ ମେଡିକାଲର ପୁରା ଫ୍ରଣ୍ଟରେ ଆମର ଗୋଟେ ଦୋକାନ ଅଛି। ସେକେଣ୍ଡ ଆଉଟଲେଟ୍ ହେଉଛି ପାଟନା ହୋଟେଲ ଛକ, ଯେନ୍ଟା କି ପାର୍କିଂ ଅଛି, ବିରାଟ ପାର୍କିଂ ଅଛି। ସେ ସାଇଡ୍ରେ ଉପହାର ଗିଫ୍ଟ, A1 gallery, ସପନା ଲଜର ଲାଇନ୍ ଅଛି। ସେ ଲାଇନ୍ରେ ଆମର ଆଉ ଗୋଟେ ଆଉଟଲେଟ୍ ଅଛି, ଯେନ୍ଟା ସେକେଣ୍ଡ ଆଉଟଲେଟ୍। ଥାର୍ଡ ଆଉଟଲେଟ୍ ଅଛି ଆମର ରମାଇ ଟକି ଛକେ, ମାନେ ରମାଇ ଟକିର ପାରାଡାଇଜ ଜୁଏଲର୍ସର ଲାଗିକିରି ଏକା ଗୋଟେ ଅଛି। ଅଶୋକ ହୋଟେଲ ଛକେ ଆମର ଆଉ ଗୋଟେ ଦୋକାନ ଅଛି। ତିନି ଦୋକାନରେ ପପୁଲାର ମୋବାଇଲ୍ସର ଇକ୍ୱାଲ ବୋର୍ଡ ଲାଗିଛେ। ଆମେ ଆପଣମାନଙ୍କର ଲାଗି ତିନି ତିନିଟା ଆଉଟଲେଟ୍ସ କରବାର ରିଜନ୍, ଆମର ପାଖେ ଆମେ ଚାହୁଁଛୁ କି ଆପଣ ଆସିକିରି ଆମନୁ ପ୍ରପର ଏକ୍ସପିରିଏନ୍ସ କରିକି ନଉନ୍। ମୁଇଁ ନାଇଁ ଚାହବାର୍ କି ଗୋଟେ ଜାଗାରେ ସମସ୍ତେ କଞ୍ଜେଷ୍ଟେଡ୍ ହେଇକିରି ଜାକି କୁଚିକିରି ନଉନ୍। ଆମେ ଚାହୁଁଛୁ କି ସ୍ପେସିୟସ୍ ଥାଉ, ସମସ୍ତେ ଆସିକିରି ଇକ୍ୱାଲି ଡିଭାଇଡ୍ ହେଇକିରି ଯିଏ ଯେନ୍ ଦୁକାନକେ କମ୍ଫର୍ଟେବଲ୍ ଲାଗୁଛେ, ଯିଏ ଯେନ୍ ଜାଗାର ଲୋକେସନକେ କମ୍ଫର୍ଟେବଲ୍ ଲାଗୁଛେ, ସେ ସେନୁ ଆସିକିରି ନେଇ ପାରବା ବୋଲିକିରି ଆମେ ଆପଣଙ୍କୁ ସର୍ଭିସ୍ ଦେବା ଲାଗି ସବୁବେଳେ ଚେଷ୍ଟା କରୁଛୁ। ଆଉ ଆମର ସବୁ କଷ୍ଟମର୍ସ ଲାଗି ଆମେ ସବୁ ପିଲାମାନକେ ଏକ୍ସପର୍ଟ ଟ୍ରେନିଂ ଦେସୁଁ, ତ ସେମାନେ ସବୁ ଫୋନ୍ର ଡିଟେଲ୍ସ ଫିଚର୍ସ କଷ୍ଟମରକେ ପୁରା କ୍ଲିୟରଲି ବୁଝେଇ ପାରବେ ଆଉ ଅଫର୍ସ ବାବଦରେ ପୁରା ଡିଟେଲ୍ସ ବତେଇ ପାରବେ ବୋଲିକିରି।
ଏଥର କାଣା କାଣା ନୂଆ ଅଛେ ଉପହାରରେ?
ଦେଖୁନ୍, ଏଥର ତ ମୁଇଁ ଯେନ୍ତା କହୁଛେ, ଆଇଫୋନ୍ର 17 ସିରିଜ୍ ଲଞ୍ଚ ହଉଛେ ପପୁଲାର ମୋବାଇଲ୍ସରେ। ସେଟା ହଉଛେ ଆସନ୍ତା 19 ତାରିଖରେ, 19 ସେପ୍ଟେମ୍ବରରେ ଆଇଫୋନ୍ 17 ସିରିଜ୍ ପପୁଲାର ମୋବାଇଲ୍ସରେ ବିକ୍ରି ହେବାଟା ଷ୍ଟାର୍ଟ ହେଇଯିବା। ଏବେ ବୁକିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଆଇଫୋନ୍ 17, 17 AR, 17 Pro, 17 Pro Max ସବୁ ମଡ଼େଲ ଆମର ଦୋକାନରେ ମିଲବା। ଆଉ ସେଥିରେ ଯେନ୍ ବି କ୍ରେଡ଼ିଟ୍ କାର୍ଡ଼ର ଅଫର୍ ମେନସନ୍ ହବ, ସବୁ କ୍ରେଡ଼ିଟ୍ କାର୍ଡ଼ର ଅଫର୍ ବି ମିଲବା, ତାର ସାଙ୍ଗେ ସ୍ପେଶାଲ ଗିଫ୍ଟ ବି ମିଲବା। ଆଉ ସ୍ପେଶାଲି ଗିଫ୍ଟ ଖାଲି ଆମର ପପୁଲାର ମୋବାଇଲ୍ସରେ ସେ ଜିନିଷଟା ମିଲବା। ଆଉ ଏବେ ଯେନ୍ତା ସ୍ୟାମସଙ୍ଗ ହେଇଗଲା, ରିଏଲମି ହେଇଗଲା, MI ହେଇଗଲା, ଓପୋ, ଭିଭୋ, ମୋଟରୋଲା ଟାଇପ୍ର ବ୍ରାଣ୍ଡରେ ବି ଆମେ ଏଥିର ଡିସକାଉଣ୍ଟ ଦମୁ, ଭରପୁର ଡିସକାଉଣ୍ଟ, ଭରପୁର ଗିଫ୍ଟ ଦମୁ ଏଥିର ପୁରା।
ଯେନ୍ସି ବି ଫୋନ୍ ହଉ, ଗିଫ୍ଟ ମିଲବାଟା ପକ୍କା ଏଥର।
ପକ୍କା।
7000 ଟଙ୍କାର ଫୋନ୍ ନେଲେ ବି ଗିଫ୍ଟ ମିଲବା।
ସିଓର, 7000 ଟଙ୍କା ମୋବାଇଲ ନେବେ ବେଲେ ବି ଗିଫ୍ଟ ମିଲବା, ୱିଥ୍ EMI ରେ ବି ଦମୁ।
EMI ବି ମିଲବା। ଏଇଟା ଗୋଟେ ନୂଆ କଥା ଶୁନବାର କେ ମିଲୁଛେ। ହୁଏତ ଆଗରୁ ତ ଏଇ ଜିନିଷଟା ନି ହଉତି, କିନ୍ତୁ ଇହାଦେ ପପୁଲାର ମୋବାଇଲ ପହଲା ହେଇକରି ନେଇ ଆସୁଛନ୍।
ନାଇଁ।
7000 ଟଙ୍କାର ଫୋନ୍ ହେଲେ ବି ଆପଣ EMI କରିପାରିବେ, ଆଉ EMI ସାଙ୍ଗେ ସାଙ୍ଗେ ସେଇ ଫୋନ୍ ନେଲେ ଉପହାର ବି ନେଇ ପାରବେ। ଆପଣ ମାନେ ତ ବିସ୍ତାର ଭାବରେ ଜାନିଗଲେ ଅଫର ପରେ ଅଫର କାଣା ରହିଛେ, ଆଉ ସେହି ଅଫର ସାଙ୍ଗେ ଯେନ୍ ଉପହାର ରହିଛେ, ସେହି ଉପହାର କାଣା କାଣା ରହିଛେ ବୋଲି ବହୁତ ଲୋକ ପ୍ରଶ୍ନ ପଚରାଉଥିବେ। ଆସୁନ୍ ଜାନିଦେମା ଆଜ୍ଞାଙ୍କରନୁ କି ଅଫରରେ ଯେନ୍ ଉପହାରରେ କାଣା କାଣା ରହିଛେ। ଆଜ୍ଞା, ଉପହାର ଯେନ୍ ଦଉଛନ୍, ସେହି ଉପହାରରେ କାଣା କାଣା ରହିଛେ, ଲୋକ ଦେଖବା ଲାଗି ଏକ୍ସାଇଟେଡ ପୁରା।
ଦେଖୁନ୍, ଏଥର ଆମେ ଗୋଟେ ୟୁନିକ୍ ଜିନିଷ ନେଇକିରି ଆସିଛୁ, ଇମ୍ପୋର୍ଟେଡ୍ ଟ୍ରଲି। ପୁରା ବହୁତ ପ୍ରିମିୟମ କ୍ୱାଲିଟି ଟ୍ରଲିଜ ମାନେ ନେଇକିରି ଆସିଛୁ। ବହୁତ ଗୁଟେ ଅଲଗା ଅଲଗା ଟ୍ରଲିର ଭେରାଇଟି ଡିଜାଇନ୍ସ ଅଛି, ଯେନ୍ତା ଏରୋଷ୍ଟ୍ରୋକେଟ୍ ବ୍ରାଣ୍ଡେଡ୍ କମ୍ପାନୀର ଲଗେଜ ମାନେ ଏଇଟା ବି ଆପଣ ଟ୍ରଲି ହିସାବରେ ପ୍ରିମିୟମ ଫୋନ୍ ମିଡ୍ ସେଗମେଣ୍ଟ ଲାଗି ସବକର ଲାଗି କରାହେଇଛେ। କିଛି ଆମେ ବଢ଼ିଆ କ୍ୱାଲିଟିର ପ୍ରିମିୟମ ମେଟେରିଆଲର ଲ୍ୟାପଟପ୍ ବ୍ୟାଗ୍ସ ମାନେ ବି କରିଛୁ କଷ୍ଟମର୍ସର ଲାଗି। କିଛି ଗିଫ୍ଟ କରାହେଇଛେ ପପୁଲାର ମୋବାଇଲ୍ସ ତରଫରୁ, ଆମର କଷ୍ଟମର୍ସ ମାନଙ୍କର ଲାଗି କିଛି ଗିଫ୍ଟ କରାହେଇଛେ। ଦେଖିପାରବେ ଯେନ୍ତା ବହୁତଟେ ଅଲଗା ଅଲଗା ଟାଇପ୍ର ଭେରାଇଟିର ଗିଫ୍ଟ ମାନେ ଅଛି। ଆମେ ବହୁତ ଭେରାଇଟି ଗିଫ୍ଟ, ଏନ୍ତା ନାଇଁ କି ସିଙ୍ଗଲ ଆଇଟମ୍ ନାଇଁ, ଅଲଗା ଅଲଗା ଆଇଟମ୍ର ଆମେ ଗିଫ୍ଟ କରିଛୁ। ସବୁ କଷ୍ଟମର ଲାଗି ସେପାରେଟ୍ ସେପାରେଟ୍ ଗିଫ୍ଟ କରାହେଇଛେ। ଆଉ ସବକର୍ନୁ ୟୁନିକ୍ ମାନେ ଭଲ୍ ଜିନିଷ ମୁଇଁ ଆପଣଙ୍କୁ ଦେଖାବାର ଲାଗି ଚାହୁଁଛେ। ଏଥର ଆମର 19 ବରଷ କମ୍ପ୍ଲିଟ୍ ହେଲା ବୋଲିକିରି ଆମେ ମା ସମଲେଶ୍ୱରୀଙ୍କୁ ଆପଣଙ୍କୁ ଆମେ ତ ତାଙ୍କର ଆଗରେ ବହୁତ ଛୋଟ, ବଟ୍ ଆମେ ମା ସମଲେଇଙ୍କର ଆପଣଙ୍କୁ ଗୋଟେ ଫଟୋ ଦେଇପାରମୁ। ଏଇଟା ଆପଣଙ୍କର ଘରେ ରଖିବେ, ଆପଣଙ୍କର ଅଫିସ୍ ଟେବୁଲ୍ ଉପରେ ରଖିବେ ବୋଲିକିରି ଆମେ ଆମର ମନରୁ ଖୁସିରୁ ଆମେ ଏଥିର ଦେବା ଲାଗି ଚାହୁଁଛୁ। ପେନ୍ ଷ୍ଟାଣ୍ଡ ଅଛି ଆଉ ଏଥିରେ ଆପଣଙ୍କର କାର୍ଡ଼ ହୋଲ୍ଡର ଅଛି। ଏଥିରେ ଆପଣଙ୍କର ନିଜର ଅଫିସରେ ୟା ନିଜର ଘରେ ମା ସମଲେଇଙ୍କୁ ଆପଣ ରଖିବେ ବୋଲିକି ଆମେ ଏଥିର ଆଶା କରୁଛୁ। ଆଉ ଆପଣ ଆସୁନ୍ ପପୁଲାର ମୋବାଇଲକେ, ଇ ସବୁର ଫେସିଲିଟିର, ସବୁଥିର ଅଫରର, ସବୁଥିର ଲାଭ ନଉନ୍ ବୋଲିକିରି ମୁଇଁ ଆପଣମାନକେ ଏଇ ଭିଡ଼ିଓଟା ନିବେଶ ଭାଇଙ୍କ ତରଫରୁ ଜଣାବାର ଲାଗି ଚାହିଁଲି। ଧନ୍ୟବାଦ।
ଆପଣମାନେ ଟାକି ରହିଛନ୍ ପୂଜା ଅଫର୍କେ, ହେଲେ ପପୁଲାର ମୋବାଇଲ ନାଇଁ ଆସିଛେ ଅଫର୍ ପରେ ଅଫର୍। ଆପଣମାନେ କେନ୍ କେନ୍ ମାନେ ପପୁଲାର ମୋବାଇଲରୁ ଆଗରୁ ଫୋନ୍ ନେଇଛନ୍, ତାଙ୍କର କଥାବାର୍ତ୍ତା କେନ୍ତା ରହିଛେ, ରେସ୍ପନ୍ସ କେନ୍ତା ରହିଛେ, ଯେନ୍ ମାନେ ଯାଇଛନ୍ ସେମାନେ ଜାନିଥିବେ। ଆଉ ଇହାଦେ ଯେନ୍ ଅଫର୍ ପରେ ଅଫର୍ ରହିଛେ, ସେହି ଅଫର୍ର ଫାଇଦା ଉଠାବାର ଲାଗି ଆଉ ଉପହାର ନେବାର ଲାଗି ସିଧାସଳଖ ପହଞ୍ଚି ଆସୁନ୍ ପପୁଲାର ମୋବାଇଲକେ।